ଓ ବାବା, କ'ଣ ହଉଛି?
ମୁଁ କେବଳ ତମକୁ ସାରା ଜୀବନ ଖୁସିରେ ଦେଖିବାକୁ ଚାହୁଁଛି।
ଖୁସି? ପଞ୍ଚି, ତୁ ତ ବହୁତ ଭଲ ଭାବେ ଜାଣିଛୁ ମୋ ଖୁସି ଅଛି ମୋ ଅର୍ଜୁନ।
ମାନେ ଅର୍ଜୁନ ତମ ଖୁସି, ତମ ଖୁସିକୁ ମୁଁ ଯଦି ତମକୁ ଫେରେଇ ଦିଏ ତାହେଲେ ତମେ ମୋତେ କ'ଣ ଦବ?
ତୁ ମତେ ମୋ ଖୁସି ଫେରେଇ ପାରିବୁ?
ହଁ,
ମାନେ ମତେ ମୋ ଅର୍ଜୁନ ଫେରେଇ ପାରିବୁ? ଠିକ ଅଛି, ତୁ ଯଦି ମତେ ମୋ ଅର୍ଜୁନ ଫେରେଇ ପାରିବୁ ତାହେଲେ ତୁ ଯାହା ମାଗିବୁ ମୁଁ ତତେ ଦେବି।
ସେମିତି ନୁହଁ, ପ୍ରଥମେ ତମେ ମୋ ରାଣ ଖାଅ, ମୁଁ ଯାହା ମାଗିବି ତମେ ମୋତେ ଦବ।
ତୋ ରାଣ।
ତମ ଖୁସି ମାନେ ତମ ଅର୍ଜୁନରୁ ମୋତେ ଅଧା ଭାଗ ଦେଇପାରିବ?
ଅଧା? ମୋ ଖୁସିର ଅଧା, ମୋ ଅର୍ଜୁନ ଅଧା, ମାନେ ଗୋଟେ ମଲା ମଣିଷର ଅଧା। ଅଧା କ'ଣ, ତୁ ପୁରା ନେଇଯା, ତୋର ଯାହା ଦରକାର ତୁ ସବୁ ନେଇଯା। ଖାଲି ସ୍ୱପ୍ନ, ଅର୍ଜୁନକୁ ନେଇ ଦେଖିଥିବା ସ୍ୱପ୍ନ ସବୁ ମୋ ପାଖରେ ଥାଉ, ବାକି ତୋର ଯାହା ଦରକାର ତୁ ସବୁ ନେଇଯା।
ରାଣୀ, ରାଣୀ, ମୋ କଥା ଟିକେ ଶୁଣ।
ଅର୍ଜୁନ, କିନ୍ତୁ ଏଇଟା କେମିତି ସମ୍ଭବ?
ସବୁ ସମ୍ଭବ। ଏ ମହାଭାରତରେ ଅର୍ଜୁନ ଅମର, ଅର୍ଜୁନ ଅମର ରାଣୀ।
ନାଇଁ ନାଇଁ, ମିଛ, ସବୁ ମିଛ। ମୁଁ ଭଲ ଭାବରେ ଜାଣିଛି ଇଏ ମୋ ଅର୍ଜୁନ ନୁହେଁ। ପଞ୍ଚି, ତୁ ମୋ ଅର୍ଜୁନ ଭଳି ଆଉ କାହାକୁ ନେଇ ଆସି ମୋତେ ଠକିବାକୁ ଚାହୁଁଛୁ ନା? ଇଏ ମୋ ଅର୍ଜୁନ ନୁହେଁ, ଇଏ ମୋ ଅର୍ଜୁନ ନୁହେଁ।
ଇଏ ମୋ ଅର୍ଜୁନ।
ପଞ୍ଚି, ପଞ୍ଚି, ମୁଁ ତୋତେ କହିଥିଲି ନା ମୋ ଅର୍ଜୁନ ମରିନି, ସେ ବଞ୍ଚିଛି। କିନ୍ତୁ ମୁଁ ମୋ ଅର୍ଜୁନକୁ ବାଣ୍ଟି ପାରିବିନି।
ରାଣୀ, ତମେ ମୋ ରାଣ ଖାଇଛ, ତମ ଖୁସିରୁ ମୋତେ ଅଧା ଭାଗ ଦବ।
ନାଇଁ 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 ନାଇଁ, ସେମିତି ହେବନି, ସେମିତି ହେବନି, ସେମିତି ହେବନି, ସେମିତି ହେବନି। ମୋ ପୁଅ, ମୋ ଅର୍ଜୁନ କାହାର ହବ ସେ ନିଷ୍ପତ୍ତି ମୁଁ ନେବି, ଅର୍ଜୁନର ବାପ ନବ। କାରଣ ଅନେକ କଷ୍ଟ କରି ଅନେକ ଚେଷ୍ଟା ପରେ ମୁଁ ମୋ ଅର୍ଜୁନକୁ ବଞ୍ଚେଇ ପାରିଛି। ମୋ ଅର୍ଜୁନର ପୁନର୍ଜନ୍ମ କେବଳ ମୋ ପାଇଁ ସମ୍ଭବ ହେଇଛି।
ମୋ ବାବା, ମୋ ବାପା ଯାହା ଆଜିଠୁ ନିଷ୍ପତ୍ତି ନେବେ ମୁଁ ଠିକ୍ ସେଇଆ କରିବି। ଏ ମହାଭାରତରେ ଅର୍ଜୁନ ସେଇଆ କରିବ ଯାହା ତା ବାପା ନିଷ୍ପତ୍ତି ନେବେ।
ତୁମ ଦି ଜଣଙ୍କ ଭିତରୁ ମୋ ଅର୍ଜୁନକୁ କିଏ ବେଶୀ ଭଲ ପାଉଛି ମୁଁ ତାର ପରୀକ୍ଷା ନେବି। ଏବେ ନେବି, ଏଇଠି ନେବି, ଏଇ ଜାଗାରେ ନେବି। ଏଇଟା ଗାରିମା ସରକାରଙ୍କର ଫାର୍ମ ହାଉସ୍। ଏଠି ଦିନେ ଅନେକ ଘଟଣା ଘଟିଥିଲା, ଆଜି ଏଠି ଆଉ ଗୋଟାଏ ନୂଆ ଘଟଣା ଘଟିବ। ଆଉ ଏ ଘଟଣାରେ, ଏ ମହାଭାରତରେ ମୋ ପୁଅ ଅର୍ଜୁନ କାହାର ହବ ସେ ନିଷ୍ପତ୍ତି ନିଆଯିବ।
ପରୀକ୍ଷା କେମିତି ହେବ ସେ କଥା ମୁଁ କହିବି। ମୁଁ ଏଇଠି ଏଇ ଫାର୍ମ ହାଉସରେ ଲୁଚିବି, ଆଉ ତମେ ଦି ଜଣ ମୋତେ ଖୋଜିବ। ତମ ଦି ଜଣ ଭିତରୁ ପ୍ରଥମେ ମୋତେ ଯିଏ ଖୋଜିକି ପାଇବ ଏ ଅର୍ଜୁନ ତାର ହେଇଯିବ।
ହଁ ହଁ, ସତ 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 ସତ। ଯିଏ ପ୍ରଥମେ ମୋ ପୁଅକୁ ଖୋଜି ପାଇବ ମୋ ପୁଅ ତାର ହେଇଯିବ, ତାର ହେଇଯିବ ମୋ ପୁଅ।
ନା ନା, ମୁଁ ତ କଳଙ୍କିନୀଟା। ବରଂ ରାଣୀ ଅର୍ଜୁନକୁ ନେଇ ସୁଖରେ ଘର ସଂସାର କର।
ନାଇଁ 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 ନାଇଁ, ସେମିତି ହେବନି, ସେମିତି ହେବନି, ସେମିତି ହେବନି। ମୁଁ ସବୁ ଶୁଣିଛି, ସବୁ ବୁଝିଛି ପଞ୍ଚି। ଧର୍ଷିତା ନାରୀ କଳଙ୍କିନୀ ନୁହେଁ। ମୁଁ ହସି ହସି ତୋତେ ମୋ ଘରକୁ ବୋହୂ କରିନେବି, ଆଉ ରାଣୀକୁ ବି ହସି ହସି ମୋ ଘରକୁ ମୁଁ ବୋହୂ କରିନେବି।
କିନ୍ତୁ ବାବା, ଯଦି ପଞ୍ଚି ଆଉ ମୁଁ ଦି ଜଣ ଅର୍ଜୁନକୁ ଏକା ସାଙ୍ଗେ ଛୁଇଁଲୁ?
ପୁଣି ମହାଭାରତ, ପୁଣି ଗୋଟାଏ ମହାଭାରତ ହବ। ସେଠି ଜଣେ ନାରୀ ଏକାଧିକ ପୁରୁଷ, ହେଲେ ଏଠି ଜଣେ ପୁରୁଷ ଏକାଧିକ ନାରୀ।
ତମେ ଦି ଜଣ ଯାଅ, ମୁଁ ଲୁଚିବି ଆଉ ତମେ ମୋତେ ଖୋଜିବ। ଯାଅ।
ଯା ଯା।
ଶୁଣ, ତମେ ଦି ଜଣ ଆଖି ବନ୍ଦ କରି ଖୋଜିବ।
ହଁ,
ତମ ଦି ଜଣ ଭିତରୁ ପ୍ରଥମେ ମତେ ଯିଏ ଛୁଇଁବ, ଏ ଅର୍ଜୁନ ତାର ହେଇଯିବ। ଯାଅ।
ଓ ବାବା, କ'ଣ ହଉଛି?
ମୁଁ କେବଳ ତମକୁ ସାରା ଜୀବନ ଖୁସିରେ ଦେଖିବାକୁ ଚାହୁଁଛି।
ଖୁସି? ପଞ୍ଚି, ତୁ ତ ବହୁତ ଭଲ ଭାବେ ଜାଣିଛୁ ମୋ ଖୁସି ଅଛି ମୋ ଅର୍ଜୁନ।
ମାନେ ଅର୍ଜୁନ, ତମ ଖୁସି, ତମ ଖୁସିକୁ ମୁଁ ଯଦି ତମକୁ ଫେରେଇ ଦିଏ, ତାହେଲେ ତମେ ମୋତେ କ'ଣ ଦବ?
ତୁ ମତେ ମୋ ଖୁସି ଫେରେଇ ପାରିବୁ?
ହଁ,
ମାନେ ମତେ ମୋ ଅର୍ଜୁନ ଫେରେଇ ପାରିବୁ? ଠିକ ଅଛି, ତୁ ଯଦି ମତେ ମୋ ଅର୍ଜୁନ ଫେରେଇ ପାରିବୁ ତାହେଲେ ତୁ ଯାହା ମାଗିବୁ ମୁଁ ତୋତେ ଦେବି।
ସେମିତି ନୁହଁ। ପ୍ରଥମେ ତମେ ମୋ ରାଣ ଖାଅ, ମୁଁ ଯାହା ମାଗିବି ତମେ ମୋତେ ଦବ।
ତୋ ରାଣ।
ତମ ଖୁସି ମାନେ ତମ ଅର୍ଜୁନରୁ ମୋତେ ଅଧା ଭାଗ ଦେଇପାରିବ?
ଅଧା? ମୋ ଖୁସିର ଅଧା, ମୋ ଅର୍ଜୁନ ଅଧା, ମାନେ ଗୋଟେ ମଲା ମଣିଷର ଅଧା। ଅଧା କ'ଣ, ତୁ ପୁରା ନେଇଯା। ତୋର ଯାହା ଦରକାର ତୁ ସବୁ ନେଇଯା। ଖାଲି ସ୍ୱପ୍ନ, ଅର୍ଜୁନକୁ ନେଇ ଦେଖିଥିବା ସ୍ୱପ୍ନ ସବୁ ମୋ ପାଖରେ ଥାଉ। ବାକି ତୋର ଯାହା ଦରକାର ତୁ ସବୁ ନେଇଯା।
ରାଣୀ, ରାଣୀ, ମୋ କଥା ଟିକେ ଶୁଣ।
ଅର୍ଜୁନ? କିନ୍ତୁ ଏଇଟା କେମିତି ସମ୍ଭବ?
ସବୁ ସମ୍ଭବ। ଏ ମହାଭାରତରେ ଅର୍ଜୁନ ଅମର, ଅର୍ଜୁନ ଅମର ରାଣୀ।
ନାଇଁ ନାଇଁ, ମିଛ, ସବୁ ମିଛ। ମୁଁ ଭଲ ଭାବରେ ଜାଣିଛି ଇଏ ମୋ ଅର୍ଜୁନ ନୁହେଁ। ପଞ୍ଚି, ତୁ ମୋ ଅର୍ଜୁନ ଭଳି ଆଉ କାହାକୁ ନେଇ ଆସି ମୋତେ ଠକିବାକୁ ଚାହୁଁଛୁ ନା? ଇଏ ମୋ ଅର୍ଜୁନ ନୁହେଁ, ଇଏ ମୋ ଅର୍ଜୁନ ନୁହେଁ।
ଇଏ ମୋ ଅର୍ଜୁନ।
ପଞ୍ଚି, ପଞ୍ଚି, ମୁଁ ତୋତେ କହିଥିଲି ନା ମୋ ଅର୍ଜୁନ ମରିନି, ସେ ବଞ୍ଚିଛି। କିନ୍ତୁ ମୁଁ ମୋ ଅର୍ଜୁନକୁ ବାଣ୍ଟି ପାରିବିନି।
ରାଣୀ, ତମେ ମୋ ରାଣ ଖାଇଛ, ତମ ଖୁସିରୁ ମୋତେ ଅଧା ଭାଗ ଦବ।
ନାଇଁ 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 ନାଇଁ, ସେମିତି ହେବନି, ସେମିତି ହେବନି, ସେମିତି ହେବନି, ସେମିତି ହେବନି। ମୋ ପୁଅ, ମୋ ଅର୍ଜୁନ କାହାର ହବ ସେ ନିଷ୍ପତ୍ତି ମୁଁ ନେବି, ଅର୍ଜୁନର ବାପ ନେବ। କାରଣ ଅନେକ କଷ୍ଟ କରି, ଅନେକ ଚେଷ୍ଟା ପରେ ମୁଁ ମୋ ଅର୍ଜୁନକୁ ବଞ୍ଚେଇ ପାରିଛି। ମୋ ଅର୍ଜୁନର ପୁନର୍ଜନ୍ମ କେବଳ ମୋ ପାଇଁ ସମ୍ଭବ ହେଇଛି।
ଓ ବାବା, ମୋ ବାପା ଯାହା ଆଜିଠୁ ନିଷ୍ପତ୍ତି ନେବେ ମୁଁ ଠିକ୍ ସେଇଆ କରିବି। ଏ ମହାଭାରତରେ ଅର୍ଜୁନ ସେଇଆ କରିବ ଯାହା ତା ବାପା ନିଷ୍ପତ୍ତି ନେବେ।
ତୁମ ଦି ଜଣଙ୍କ ଭିତରୁ ମୋ ଅର୍ଜୁନକୁ କିଏ ବେଶୀ ଭଲ ପାଉଛି ମୁଁ ତାର ପରୀକ୍ଷା ନେବି। ଏବେ ନେବି, ଏଇଠି ନେବି, ଏଇ ଜାଗାରେ ନେବି। ଏଇଟା ଗାରିମା ସରକାରଙ୍କର ଫାର୍ମ ହାଉସ୍। ଏଠି ଦିନେ ଅନେକ ଘଟଣା ଘଟିଥିଲା, ଆଜି ଏଠି ଆଉ ଗୋଟାଏ ନୂଆ ଘଟଣା ଘଟିବ। ଆଉ ଏ ଘଟଣାରେ, ଏ ମହାଭାରତରେ ମୋ ପୁଅ ଅର୍ଜୁନ କାହାର ହବ ସେ ନିଷ୍ପତ୍ତି ନିଆଯିବ।
ପରୀକ୍ଷା କେମିତି ହେବ ସେ କଥା ମୁଁ କହିବି। ମୁଁ ଏଇଠି ଏଇ ଫାର୍ମ ହାଉସରେ ଲୁଚିବି, ଆଉ ତମେ ଦି ଜଣ ମୋତେ ଖୋଜିବ। ତମ ଦି ଜଣ ଭିତରୁ ପ୍ରଥମେ ମୋତେ ଯିଏ ଖୋଜିକି ପାଇବ, ଏ ଅର୍ଜୁନ ତାର ହେଇଯିବ।
ହଁ, ସତ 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 ସତ। ଯିଏ ପ୍ରଥମେ ମୋ ପୁଅକୁ ଖୋଜି ପାଇବ, ମୋ ପୁଅ ତାର ହେଇଯିବ, ତାର ହେଇଯିବ ମୋ ପୁଅ।
ନା ନା, ମୁଁ ତ କଳଙ୍କିନୀଟା। ବରଂ ରାଣୀ ଅର୍ଜୁନକୁ ନେଇ ସୁଖରେ ଘର ସଂସାର କରୁ।
ନାଇଁ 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 ନାଇଁ, ସେମିତି ହେବନି, ସେମିତି ହେବନି, ସେମିତି ହେବନି। ମୁଁ ସବୁ ଶୁଣିଛି, ସବୁ ବୁଝିଛି ପଞ୍ଚି। ଧର୍ଷିତା ନାରୀ କଳଙ୍କିନୀ ନୁହେଁ। ମୁଁ ହସି ହସି ତୋତେ ମୋ ଘରକୁ ବୋହୂ କରିନେବି। ଆଉ ରାନୀ, ରାଣୀକୁ ବି ହସି ହସି ମୋ ଘରକୁ ମୁଁ ବୋହୂ କରିନେବି।
କିନ୍ତୁ ବାବା, ଯଦି ପଞ୍ଚା ଆଉ ମୁଁ ଦି ଜଣ ଅର୍ଜୁନକୁ ଏକା ସାଙ୍ଗେ ଛୁଇଁଲୁ?
ପୁଣି ମହାଭାରତ, ପୁଣି ଗୋଟାଏ ମହାଭାରତ ହବ। ସେଠି ଜଣେ ନାରୀ ଏକାଧିକ ପୁରୁଷ, ହେଲେ ଏଠି ଜଣେ ପୁରୁଷ ଏକାଧିକ ନାରୀ।
ତମେ ଦି ଜଣ ଯାଅ, ମୁଁ ଲୁଚିବି ଆଉ ତମେ ମୋତେ ଖୋଜିବ। ଯାଅ।
ଯା ଯା ଯା।
ଶୁଣ, ତମେ ଦି ଜଣ ଆଖି ବନ୍ଦ କରି ଖୋଜିବ।
ହଁ,
ତମ ଦି ଜଣ ଭିତରୁ ପ୍ରଥମେ ମତେ ଯିଏ ଛୁଇଁବ, ଏ ଅର୍ଜୁନ ତାର ହେଇଯିବ। ଯାଅ।